କଥା ବାହାରିଲେ ବହୁତ କଥା ବାହାରିବ। ତାପସ ଭାରତୀ କାହାକୁ 100 ଟଙ୍କା ମୁହଁ ଖୋଲିକି ପଇସା ମାଗେନି।
ସାର୍, ମୋତେ ଦି ଆଉ ସାର୍ କହୁଛନ୍ତି, ଯଦି ଆପଣଙ୍କର ଆମ ଘର ସାର୍ ପୁରୀ, ମୋ ଘର ଏଇଠି ନୁହେଁ। ଯଦି ସେ କହୁଛନ୍ତି, ଯଦି ଆପଣଙ୍କର କିଛି ଏମ୍ଏଲ୍ଏଙ୍କ MP MLA ଯଦି ଫୋନ୍ ଫାନ୍ କରିବେ, ରୁଦ୍ର ମହାରଥୀ କି କିଏ ଫୋନ୍ କରିବେ, ଆମେ ଆପଣଙ୍କୁ ଏଇଠୁ ମାଲକାନଗିରି ପଠେଇଦେବୁ। ଏଇ ପ୍ରକାର ସାର୍ ହାରାସମେଣ୍ଟ ଚାଲିଛି ସାର୍। ମୁଁ 40,000 ସାର୍ ଦେଉଛି EMI sir. ମୁଁ EMI sir, ଘର ସାର୍ ମାନେ ସବୁଆଡ଼େ ହଲ୍ଲା ହେଉଛି, ଇଏ ଘର ଫର ସବୁ କରିସାରିଲେଣି ବୋଲି। ଲୋନ୍ କରି ସାର୍ ଘର କରିଛି ସାର୍। ମୁଁ ସାର୍ ସେଇ ଚାହୁଁଛି ମୋ ସାର୍ ଦରମାଟା କେମିତି ହେବ ସାର୍। ମୁଁ କେମିତି ସାର୍, ସମସ୍ତେ ମିଶିବେ ଏଠି କରନ୍ତି ସାର୍ ମୋତେ। ମୁଁ ଏଠି ସାର୍ ପାଟି ଖୋଲେନି ସାର୍। ଏଠି କାହାକୁ ପାଟି ଏକରୁ ବି ସାର୍ ମୁଁ କାହାକୁ କହିନି ସାର୍ ଏଠି।
ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସରଙ୍କ ସ୍ତ୍ରୀଙ୍କୁ ବାରିପଦା ହର୍ଟିକଲଚର ଅଫିସର ଜଣେ କିରାଣୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି, ଯାହାକି ତାଙ୍କ ସ୍ୱାମୀଙ୍କ ଦରମା ଜାଣିଶୁଣି ବନ୍ଦ କରିଥିବା କିରାଣୀ ଏବଂ ଡେପୁଟି ଡାଇରେକ୍ଟରଙ୍କ ନାମରେ ଅଫିସରଙ୍କ ସ୍ତ୍ରୀ ଅଭିଯୋଗ ଆଣିଛନ୍ତି।
ସିଏ କାଳିଆ ପଇସା ଯେତେବେଳେ ନେଲେ, ତାଙ୍କ ଷ୍ଟାଫ୍ ମାନେ ତାଙ୍କୁ ସପୋର୍ଟ ଟୋଟାଲି କଲେନି। ତ ସେଥିପାଇଁ ସେ ପଇସା ନେଲେ। ତାପରେ ସେ ପଇସାକୁ ସାର୍ ବି ନିଜେ କହିଲେ, ଯଦି ଆପଣ ସେ ପଇସାକୁ ନ କରୁଛନ୍ତି, ଆପଣ ରିଟର୍ନ କରିଦିଅନ୍ତୁ। ସବୁ ପଇସା ଆଣିକି ସେ ରିଟର୍ନ ବି କରିଦିଅନ୍ତୁ। ସେ ପଇସାକୁ ସେ ଖାଇନାହାନ୍ତି। ଯେତେବେଳେ ଷ୍ଟାଫ୍ ମାନେ ତ ସପୋର୍ଟ କରିବେ ନା, ସେ ଯେଉଁ କାଳିଆ ପଇସାଟା ନେଇକି ସେ କାମ, ଇଏ ତ ଆଉ ଯାଇକି ଫିଲ୍ଡରେ କାମ କରିବେନି। ଷ୍ଟାଫ୍ ମାନେ ଯେହେତୁ ସପୋର୍ଟ କଲେ, ସେ ପଇସା ଆଣିକି ଏଠି ଫେରାଇ ଦେଇଥିଲେ। ସମସ୍ତେ କହିଲେ ଯେ ପଇସା ଫେରେ ସେ କାମ ସରିଯାଇଛି। ତାପରେ ଏଠି ସବୁ ଇଲିଗାଲ ସାର୍। ଯଦି ସାଲେରୀ ନ ହେଉଛି, ଏମାନେ ସବୁ ଲାଞ୍ଚ ପଇସାରେ ଚାଲୁଛି ଅଫିସ୍। କିନ୍ତୁ ମୋ ହଜବେଣ୍ଡ 100 ଟଙ୍କା କାହା ପାଖରୁ ଲାଞ୍ଚ ନିଅନ୍ତିନି। ଦରମା ପଇସାଟି ବନ୍ଦ କରିଦେ, ସେ ଲୋକଟି ଚଳିବ କେମିତି ଆଜ୍ଞା?
କିଏ ଆପଣଙ୍କୁ ମିସବିହେଭ୍ କଲେ?
ମୋତେ ସିଂ ବାବୁ ମିସବିହେଭ୍ କରୁଛନ୍ତି।
କିଛି ମିଶିବା କେବଳ ସେ ଆସିକି କଥା ହେଲେ, ଏଇଟା ତ ଦେଖେଇଲି।
ଆଉ ତାପସ ଭାରତୀକୁ ଅଫିସରୁ ବି ବହୁତ ଥର ମିସବିହେଭ୍ କରିକି ବାହାର କରିଛନ୍ତି। ଗୋଟେ ଡାଟା ଏଣ୍ଟ୍ରି ଅଫିସର, ତାକୁ ବି ମାନେ ସିଏ ବି ତାଙ୍କୁ ମିସବିହେଭ୍ କରିବ। ତାଙ୍କର ଅରିଜିନାଲିଟି କିଛି ନାହିଁ, ଅରିଜିନାଲିଟି କିଛି ନାହିଁ।
କେବଳ ଦରମା ବନ୍ଦ ପାଇଁ, DDH ପାଇଁ ଏ ଲୋ ଟାର୍ଗେଟ।
ତୁ ତାକର କରିକି ଡାଟା ଏଣ୍ଟ୍ରି ବି ତାଙ୍କୁ ତୁ ତାକର କରିକି ବାହାର କରିଦେବ।
ଏଇଟା ଯାହା କହୁଛନ୍ତି ସବୁ ମିଛ କଥା ଆଜ୍ଞା, ଖାଲି ବେକାର କଥା।
ତାହେଲେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆଜ୍ଞା, କ'ଣ ଭୁଲ ଅଛି ତାଙ୍କର ବାହାର କରନ୍ତୁ। ଭୁଲ ତ ଟୋଟାଲି କିଛି ନାହିଁ। ସେ ସେଠି ରହୁଛନ୍ତି, ଦରମା ଟିକେ ଦରମା ବନ୍ଦ କରିବା ରାଇଟ୍ସ କାହାର ଅଛି? ଯଦି କଲ, ମିସବିହେଭ୍ କ'ଣ ପାଇଁ କରିବ ତାଙ୍କ ମିସେସ୍କୁ, ସାର୍ଙ୍କୁ? ମୁଁ ଆଜି ଛୁଆକୁ ନେଇକି ଖରାରେ ଆସିଛି।
ଏଇ ସାତଟା ଲେଖା
କିରାଣୀ କହୁଛନ୍ତି ସିଏ ମିସବିହେଭ୍ କରିନାହାନ୍ତି ଆଉ ଦରମା ବନ୍ଦ କଲେ।
ମୋ ଫୋନ୍ ରେକର୍ଡ଼ିଂ ଆଜ୍ଞା ଅଛି, ଫୋନ୍ ରେକର୍ଡ଼ିଂ ଅଛି। ମୁଁ ଆସିକି ବି ଯେତେବେଳେ କଥା ହେଲି, ମୋ ଉପରେ ପୁରା ଚଢ଼ିଗଲେ।
ମୁଁ
ମୁଁ କହିଲି, ଆପଣ ଗୋଟେ ଲେଡ଼ିଜ୍ ସହିତ କଥାବାର୍ତ୍ତା କରୁଛନ୍ତି, ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ।
ଯେ ଆପଣ ଆସିକି ମୋ ସାଙ୍ଗେ DDH ତ ବନ୍ଦ କରିଛନ୍ତି।
କ'ଣ ଆପଣ ଚାହୁଁ? ସେ ତ କହିଲେଣି 2 ତାରିଖ ଦରମା ହେବ।
କହିଛନ୍ତି, ଯଦି ଦରମା କରିଦେବେ ଭଲ କଥା, ଆଉ ଯଦି ନ କରିବେ ମୁଁ ତାପରେ ଉପର ଇଏର କାମ ଦେଇକି ଦେଖା କରିବି।
ପ୍ରଦୀପ ମହାରଥୀ କଥା ଯେଉଁ ଉଠିଲା,
ପ୍ରଦୀପ ମହାରଥୀ କଥା ଧମକ ଦେଉଛନ୍ତି ଯେ ପ୍ରଦୀପ ମହାରଥୀ ଯେତେବେଳେ ଏମାନେ ତାଙ୍କୁ ହାରାସମେଣ୍ଟ କରନ୍ତି, ସେତେବେଳେ ଆମେ ପ୍ରଦୀପ ସାର୍ଙ୍କୁ ଯାଇକି ଦେଖା କରନ୍ତି।
ବହୁତ ବାର ସେ ଦେଖା କରିକି କହିଛନ୍ତି।
ସିଏ ଫୋନ୍ କଲେ ଏମାନେ ଦରମା କରିଦିଅନ୍ତି।
ସିଏ ମରିଗଲେଣି।
ତାମାନେ ଜାଣି ବୁଝି ବଦମାସି କରୁଛନ୍ତି।
ଶୁଣନ୍ତୁ, ଦରମା କଥା ନାହିଁ
ଏବେ ସିଏ ମଲା ପରେ ତାଙ୍କ ପୁଅର ନାଁ ନେଇକି କହୁଛନ୍ତି ଯେ ରୁଦ୍ର ମହାରଥୀ ଯଦି ଫୋନ୍ କରିବ, ଆପଣଙ୍କୁ ମାଲକାନଗିରି ଠେଲିଦେବେ। ମାଲକାନଗିରିର ଲୋକ ରହୁନାହାନ୍ତି କି? କାମ କରିବେନି କି? ଯେଇଠି ବସିବେ କାମ। ସେ ତ ପଢ଼ିକି ଚାକିରି କରୁଛନ୍ତି ନା, ମାଗଣାରେ ଆପଣ ଦୟାରେ ଚାକିରି ଦେଇଛନ୍ତି କି?
ସିଏ ଆଜ୍ଞା, ତାଙ୍କୁ ଗଭର୍ଣ୍ଣମେଣ୍ଟ।
ତାଙ୍କର ଅଭିଯୋଗ ଅନୁଯାୟୀ, ସେ ଅଫିସକୁ ଆସି ଦରମା ସମ୍ପର୍କରେ କିରାଣୀ ବିନୋଦ ବିହାରୀ ସିଂଙ୍କୁ ପଚାରିବାରୁ ସମ୍ପୃକ୍ତ କିରାଣୀ ଜଣକ ତାଙ୍କୁ ଗାଳିଗୁଲଜ କରିଥିଲେ। ସେପଟେ କିରାଣୀ ବିନୋଦ ବିହାରୀ ସିଂ ତାଙ୍କ ବିରୁଦ୍ଧରେ ହୋଇଥିବା ଦୁର୍ବ୍ୟବହାର ଅଭିଯୋଗକୁ ଖଣ୍ଡନ କରିବା ସହ ଆଗାମୀ ମେ ମାସ 3 ତାରିଖ ଭିତରେ ତାଙ୍କ ଦରମା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏନେଇ ମୁଁ କ'ଣ କହିବି, DDH ଦରମାଟା ବନ୍ଦ କଲେ ଲୋ ଟାର୍ଗେଟ୍ ପାଇଁ ରାସଗୋବିନ୍ଦପୁର ବ୍ଲକର, ଏବଂ ତାଙ୍କ ଷ୍ଟାଫ୍ ମାନେ ଲେଖିକି ଦେଇଛନ୍ତି ରିଟିନ୍, ତାଙ୍କର ଯେଉଁ ଷ୍ଟାଫ୍, ସବଅର୍ଡ଼ିନେଟ୍ ଷ୍ଟାଫ୍। ଏବଂ ଆମ ଗଭର୍ଣ୍ଣମେଣ୍ଟର ଗୋଟେ ଥିଲା କାଳିଆ ଯୋଜନା, କାଳିଆ ଯୋଜନାର ଟଙ୍କାଟେ ବି ସେ ଖର୍ଚ୍ଚ କଲେନି, ଯେଉଁଟାକି ସରକାର ନିଶ୍ଚିତ କରତେ କହିଥିଲେ, ପଇସା ଫେରାଇ ଦେଲେ ରାସଗୋବିନ୍ଦପୁର ବ୍ଲକ। ସେଟା ବି ଗୋଟେ ଡାଟା ହେଲା, ଟାର୍ଗେଟଟା ଗୋଟେ କମିଲା, DDH ଲେଖିକି ଦରମାଟା ବନ୍ଦ କଲେ। ତେଣୁ ଆମେ କିରାନୀ ହିସାବରେ ଆମେ କ'ଣ କରିବା?
ସାର୍, ମେନ୍ କଥା ହେଲା ଜଣେ ମହିଳା ଯେଉଁ କହୁଛନ୍ତି ପଇସା ଦରମା ଆସିନି, ତାଙ୍କ ଫ୍ୟାମିଲି ଚଳୁଛି ଦରମାରେ, କାହିଁକି ବିଳମ୍ବ ହେଲା ସାର୍?
ହଁ, ଆରେ ଦରମାଟା ବିଳମ୍ବ ମାନେ ପରା ଗୋଟେ ମାସ ଦରମା ବନ୍ଦ ହେଇଛି।
ଏଇ ସାମାନ୍ୟ ଦରମା।
ସେଇଟା ଯେଉଁଟାକି ଆମେ କରିଥିଲୁ କିରାନୀ ହିସାବରେ, ଏଠି ଅଛି ବୋଲି ମୁଁ ଆପଣଙ୍କୁ ଦେଖେଇଥିଲି ଯେ ମୁଁ କରାହେଇଥିଲା, ଏବଂ ସିଏ ବନ୍ଦ କଲେ। ଏବଂ ସିଏ କହିଲେ ଯଦି ତୁମେ କରିଛ, ଟାର୍ଗେଟ୍ ଫୁଲଫିଲ୍ ହେଇନି, ଆମେ କରିଦେଇଥିଲୁ ବୋଲି ଆମକୁ କହିଲେ ଡାଇରେକ୍ଟରକୁ ଲେଖିଦେବା। ତେଣୁ ଆମେ ସବଅର୍ଡ଼ିନେଟ୍ କିରାନୀ ହିସାବରେ ଆମେ କ'ଣ କରିବା? ଆଦେଶ ମାନିବା DDHର ନା ତାଙ୍କର?
ତାଙ୍କ ଘର ପୁରୀ, ରୁଦ୍ରମାଳତୀ ନାଁକୁ ନେଇକି।
ରୁଦ୍ର ମାରତୀ ନାଁ ନାହିଁ, ପ୍ରଦୀପ ମହାରଥୀ ସାଙ୍ଗେ ତାଙ୍କ ବାପା କଥା ହୁଅନ୍ତି, ତାଙ୍କ ବାପା ମୋ ସାଙ୍ଗେ କଥା ହୁଅନ୍ତି। ହେଲା, ସିଏ ସାହାଯ୍ୟ କରୁଥିଲେ। ମୁଁ କହିଲି ସେ ମରିଗଲା ପରେ ତା ପୁଅ କିଛି ସାହାଯ୍ୟ ଆଉ କରିପାରିବ ନାହିଁ। ଏଟା ହେଉଛି ସୁଖ କଥା, ଏମିତି କଥା ଦରମା ବନ୍ଦ କଥା ନାହିଁ।
ତାହେଲେ ଦରମା କେବେ ହେବ?
ଦରମା 2 ତାରିଖ ପରେ 3 ଅର୍ 4ରେ ଟ୍ରେଜେରୀ ପାସ୍ କରି ଯାଇକି ହେବ। 27 ତାରିଖ 25 ତାରିଖ ପୂର୍ବରୁ ହେଇଥାନ୍ତା, 25 ତାରିଖ ପରେ ହେବନି ଦରମାଟା।
ଏଇ କାମଟା ତ ମ୍ୟାଡ଼ାମ୍ କରିଥାନ୍ତେ, କାହିଁକି ବିଳମ୍ବ?
ଆଜି 2 ଘଣ୍ଟା ପୂର୍ବରୁ ତାଙ୍କୁ ବୁଝେଇ କହିଛି ଯେ 2 ତାରିଖ ପରେ ଦରମାଟା ଆପଣ ହେବ, କିଛି ସେ କଥା ନାହିଁ। ସିଏ ଗୋଟେ ଦରମା ବନ୍ଦ ପାଇଁ ଗ୍ରଜଲି ଏ କଥାଟା କହୁଛନ୍ତି, ଏମିତି କେତେ ଥର ବି କରାହେଇଛି।
ମ୍ୟାଡ଼ାମ୍ କହୁଛନ୍ତି ଧମକ ଦେଲେ।
କିଛି ଧମକ ନାହିଁ ଆଜ୍ଞା, ମୋ କଥାଟା ସେ ଆମ କଥାଟା ମୋଟା କଥାଟା ଧମକ ଏଇଟା କି ଆପଣ କହୁନାହାନ୍ତି? ଦରମାଟା ଜଣେ ବନ୍ଦ କରିବ, ହେଡ଼୍ ଅଫ୍ the office ଅଛି DDH।
ଆମେ କିରାନୀ ପିଅନ ଏଇଗା କିଛି କରିପାରିବା ଆଜ୍ଞା? ସେ ବନ୍ଦ କଲେ ଆପଣମାନେ ନିଜେ କୁହନ୍ତୁ।
ସେ ଗୋଟେ ଡେପୁଟିର ନମ୍ବର ବ୍ଲକ୍ କରିଛନ୍ତି, ଷ୍ଟାଫ୍ ଗୋଟେ ଅସୁବିଧା ସୁବିଧାରେ ଫୋନ୍ କରିବେ, ନମ୍ବର ବ୍ଲକ୍ କରିଦେଇଛନ୍ତି।
ଡେପୁଟେଟର ସାର୍, ଷ୍ଟାଫ୍ ଜଣେ ଏ ଚୋର ଜଣେ ମାନେ ବ୍ଲକ୍ କରିଦେଉଛି ନମ୍ବର। ସାର୍, ଆମର ଅସୁବିଧା କିଏ ବୁଝିବ ତାହେଲେ? ଜଣେ ଡେପୁଟେଟର ଯଦି ଏ ଚୋର ମାନେ।
ଦରମା 9 ଜଣଙ୍କ ଦରମା ବନ୍ଦ ହେଇଛି ୟାଙ୍କ ସବୁ ମିଶିକି ଗୋଟେ ମାସ ଆଗରୁ ଆଉ ତାପରେ ୟାଙ୍କର ଏକା ନାହିଁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।